ନିଷ୍ପତ୍ତି ଆସିବ ତାକୁ ସମସ୍ତେ ମାନିବେ, ତାକୁ ସମସ୍ତେ ସ୍ୱାଗତ କରିବେ ଏବଂ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ମଧ୍ୟ ଚୂଡ଼ାନ୍ତ ମୋହର ଆଜି ଅପରାହ୍ନ ସୁଦ୍ଧା ମରାଯାଇପାରେ। ଏବଂ ଯେହେତୁ କୁହାଯାଉଛି, ଅନେକ ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି ଯେ ହୁଏତ ମହିଳା କାର୍ଡ ଖେଳିପାରନ୍ତି, ହୁଏତ ଡେପୁଟି ସିଏମ୍ କଥା ଆସୁଛି, ତା ସହିତ କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇକି ଏବେ ବି ଚର୍ଚ୍ଚା ଲାଗି ରହିଛି।
ସମୟ ତ ନିଶ୍ଚିତ ଭାବରେ ସାପେକ୍ଷ, କାହିଁକି ନା ଯେପର୍ଯ୍ୟନ୍ତ ବୈଠକ ପରେ ନିଷ୍ପତ୍ତି ନିଆ ନଯାଇଛି ସେ ପର୍ଯ୍ୟନ୍ତ ସ୍ପଷ୍ଟତା ଆସିବ ନାହିଁ। ଅନେକ ଚର୍ଚ୍ଚା ତ ହେଉଛି, ଉପମୁଖ୍ୟମନ୍ତ୍ରୀ କଥା ମଧ୍ୟ ସାମ୍ନାକୁ ଆସୁଛି, କେଉଁ କେଉଁ ଚେହେରା ମୁଖ୍ୟମନ୍ତ୍ରୀ ରେସ୍ରେ ମଧ୍ୟ ଅଛନ୍ତି। କିନ୍ତୁ ଜଗଦୀଶ, ଜାଣିବା ପାଇଁ ଚାହିଁବି ଯେ ଏବେ ଯେହେତୁ ଦୁଇ ପର୍ଯ୍ୟବେକ୍ଷକ ପହଞ୍ଚି ସାରିଛନ୍ତି, ଏୟାରପୋର୍ଟରୁ ବାହାରି ସାରିଛନ୍ତି, ଏବେର ସିଡ୍ୟୁଲ କ'ଣ ରହିଛି? ସିଧା ପାର୍ଟି ଅଫିସକୁ ଯିବେ ନା ଟିକେ ସମୟ ବିଶ୍ରାମ? 4:30 ଯେହେତୁ ବୈଠକ ବସିବା ପାଇଁ ଯାଉଛି।
ଦେଖନ୍ତୁ, ବର୍ତ୍ତମାନ ପାର୍ଟି ଅଫିସକୁ ଯିବାର କୌଣସି କାର୍ଯ୍ୟକ୍ରମ ନାହିଁ। ସିଧାସଳଖ ଯିବେ, ଏକ ହୋଟେଲକୁ ଯିବେ ଏବଂ ସେଠାରେ ବିଶ୍ରାମ ନେବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅପରାହ୍ନ 4ଟା 30 ମିନିଟ୍ ସମୟରେ ଯଦି ଦେଖିବା ତାହେଲେ ବିଧାୟକ ଦଳର ବୈଠକ ରହିବ ଏବଂ ସେଠାରେ ଯୋଗଦେବେ ରାଜନାଥ ସିଂହ ଏବଂ ଭୂପେନ୍ଦ୍ର ଯାଦବ। এই ଦୁଇ ଜଣ ଯୋଗଦେବା ପରେ ବିଧାୟକଙ୍କଠୁ ପରାମର୍ଶ ନିଆଯାଉଛି ନା ନାହିଁ, ନା ସେମାନେ କୋଉଠୁ ଇନପୁଟ୍ସ ପାଇଛନ୍ତି, ତାକୁ ଆଧାର କରି କେନ୍ଦ୍ରୀୟ ଯେଉଁ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି ଏଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ତ ତାଙ୍କର କ'ଣ ରହୁଛି ନିଷ୍ପତ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କିନ୍ତୁ ଏଇଆ କୁହାଯାଇପାରିବ ଯେ ଆଜି ହିଁ ହୁଏତ ସସ୍ପେନ୍ସ ଉଠିପାରେ ଯେ ରାଜ୍ୟରେ ବିଜେପି ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି, କୋଉ ଇକ୍ୱେସନରେ ଦିଆଯାଉଛି, ସମୀକରଣ କ'ଣ ରହୁଛି, ଅନେକ କଥା ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା ଭିତରେ କାହା ନାଁରେ ମୋହର ମାରୁଛନ୍ତି ତାକୁ ସମସ୍ତଙ୍କର ଅପେକ୍ଷା ରହିବ। ଏବଂ ଏସବୁ ବାଦ ଯଦି ଦେଖିବା ତାହେଲେ ମହିଳା ଚେହେରାଙ୍କ କଥା କୁହନ୍ତୁ, ସଂରକ୍ଷିତ ବର୍ଗଙ୍କ କଥା କୁହନ୍ତୁ, ଯିଏ ମୁଖ୍ୟମନ୍ତ୍ରୀ ହେବେ, ଉପମୁଖ୍ୟମନ୍ତ୍ରୀ ହେବେ, ଏ କଥାଟି ମଧ୍ୟ ସାମ୍ନାକୁ ଆସୁଛି। ଏସବୁ ଉପରୁ ସସ୍ପେନ୍ସ ସେତିକି ବେଳେ ଉଠିଯିବ ଯେତିକି ବେଳେ ଆନୁଷ୍ଠାନିକ ଭାବେ ବିଜେପି ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିବ ଏବଂ ବିଧାୟକ ଦଳ ବୈଠକ ପରେ ପରେ ହିଁ ଏ ନିଷ୍ପତ୍ତି ଆସିଯାଉଛି ସାମ୍ନାକୁ। ତେବେ ବିଧାୟକ ଦଳ ବୈଠକ
ଯେଉଁ ଯେଉଁମାନେ ଚର୍ଚ୍ଚାରେ ଅଛନ୍ତି, ଯେଉଁମାନଙ୍କ ନାଁ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚାକୁ ଆସିଛି, ଖାସ କରି ଏମାନେ ହୁଏତ ମୁଖ୍ୟମନ୍ତ୍ରୀ ଏମାନଙ୍କ ଭିତରୁ କିଏ ବନିପାରେ, ସେଇ ଚେହେରା ବା ସେଇ ବିଧାୟକମାନଙ୍କର ହୃଦସ୍ପନ୍ଦନ କୋଉଠି ନା କୋଉଠି ଖୁବ୍ ବଢୁଥିବ। କିନ୍ତୁ ଅପେକ୍ଷା ଯେ ବୈଠକ କେତେବେଳେ ବସିବ ବା 4:30 ଯେତେବେଳେ ବୈଠକ ବସିବ, ବୈଠକ ପରେ କ'ଣ ସ୍ଥିର କରାଯାଉଛି, କିଏ ମୁଖ୍ୟମନ୍ତ୍ରୀ ବନିବା ପାଇଁ ଯାଉଛନ୍ତି, ସେ ପର୍ଯ୍ୟନ୍ତ ହୁଏତ ଅପେକ୍ଷା କରିବାକୁ ହିଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।